ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଯାହାକି ହେଲା ଫୌଜରେ, ମାନେ ପ୍ରତିରକ୍ଷା ବିଭାଗରେ ମଦର ବ୍ୟବହାରିତା କାହିଁକି କରାଯାଏ, ସେଇ ବିଷୟରେ ଆଲୋଚନା କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯଦି ଜାଣିଛେ ମଦ୍ୟପାନ ଦ୍ୱାରା ଲିଭର, କିଡ଼ନୀ ଏବଂ ଶରୀରର ଅନ୍ୟାନ୍ୟ ଅଙ୍ଗ ଯଦି ନଷ୍ଟ ହୋଇଯାଏ, ତାହେଲେ ଆମ ସରକାର ଭାରତୀୟ ସେନାରେ ମଦର କାହିଁକି ବ୍ୟବହାର କରୁଛନ୍ତି? ଆପଣମାନେ ଜାଣିଥିବେ, ପୂର୍ବତନ କାଳରେ ଯେତେବେଳେ ରାଜା ମହାରାଜାମାନେ କୌଣସି ରାଜ୍ୟକୁ ଜୟ କରି ଫେରୁଥିଲେ, ସେମାନେ ତା'ର ଉତ୍ସବ ପାଳନ କରିବା ପାଇଁ ମଦର ବ୍ୟବହାର କରୁଥିଲେ ଏବଂ ଯେଉଁ ସୈନିକମାନେ ଦୀର୍ଘ ଦିନ ଧରି ଯୁଦ୍ଧରେ ଅଂଶଗ୍ରହଣ କରୁଥିଲେ, ସେମାନେ ଶାରୀରିକ ଏବଂ ମାନସିକ ସ୍ତରରେ ମଧ୍ୟ ଭାଙ୍ଗି ପଡ଼ୁଥିଲେ। ସେମାନଙ୍କୁ କିଛିଟା ରାହତ ଦେବା ପାଇଁ ହୁଏତ ପ୍ରାଚୀନ କାଳରୁ ଏହି ମଦର ବ୍ୟବହୃତ ହୋଇଆସିଛି। ସେହି ପରମ୍ପରା ଆଜି ବି ଭାରତୀୟ ସେନାରେ ଚାଲିଛି। ଯେତେବେଳେ ଜଣେ ଫୌଜି ନିଜ ଘରଠାରୁ ଦୂରରେ, ଘର ପରିବାର ଠାରୁ, ଗାଁ ଠାରୁ, ସାଙ୍ଗସାଥିଙ୍କମାନଙ୍କ ଠାରୁ ଯେତେବେଳେ ଦୂରରେ ରହେ, ସେ ଖୁବ୍ ମାନସିକ ଯନ୍ତ୍ରଣାରେ ରହିଥାଏ ଏବଂ ଦିନସାରା ପରିଶ୍ରମ କରି, ଫିଜିକାଲ କାମ କରି ସେ ମଧ୍ୟ ଥକି ପଡ଼ିଥାଏ। ଯେତେବେଳେ ରାତିରେ କିଛିଟା ମଦର ମଦ୍ୟପାନ କରେ, ସେତେବେଳେ କିଛି ସମୟ ପାଇଁ ସେ ହୁଏତ ସବୁ ଜିନିଷ ଗୁଡ଼ାକୁ ଭୁଲିଯାଏ ଏବଂ ସେ ସେଇ ଯନ୍ତ୍ରଣାରୁ କିଛିଟା ମୁକ୍ତି ପାଏ। ମୋର ଆଶା, ବୋଧ ହୁଏ ସେହି କାରଣରୁ ଆଜିର ଦିନରେ ଭାରତୀୟ ସେନାରେ ମଦର ବ୍ୟବହାର କରାଯାଉଛି। କିନ୍ତୁ ମଦର ବ୍ୟବହାର କାହିଁକି ଯେ କରାଯାଉଛି, ସେ ବିଷୟରେ କୌଣସି ଠୋସ୍ ପ୍ରମାଣ ନାହିଁ। ଆଜିର ଦିନରେ ବି ବହୁତ ପିଲା ଅଛନ୍ତି ଏବଂ ମୋର ବହୁତ ସାଙ୍ଗ ମଧ୍ୟ ଅଛନ୍ତି, ଯେଉଁମାନେ କି ସର୍ଭିସ୍ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ 30-32 ବର୍ଷ ସର୍ଭିସ୍ କରିକି ବି ଆସିଛନ୍ତି, ସେମାନେ ବି ମଦର ବ୍ୟବହାର କେବେ କରିନାହାନ୍ତି। ଆଉ ଏକ କଥା ହେଲା, ଯେତେବେଳେ ଜଣେ ଫୌଜି -30 degree, 40 degree ରହେ, ସେଇଠି ଥଣ୍ଡା ବହୁତ ପଡ଼ିବା ଫଳରେ ଯଦି ଟିକିଏ ମଦ୍ୟପାନ କରାଯାଏ, ସେଥିରେ ଶରୀରରେ ଅଲଗା ପ୍ରକାର ଏକ ଆକ୍ଟିଭିଟି ହୋଇଥାଏ ଏବଂ ଶରୀର ଭିତରେ କିଛି ଗରମ ଅନୁଭୂତି ହୁଏ। ସେଥିପାଇଁ ବରଫରେ ଥିବା ସମୟରେ ବି ମଦର ବ୍ୟବହାର ହୁଏ। ଏମିତି ବହୁତ କିଛି କାରଣ ଅଛି। ସମସ୍ତେ ଜାଣିଛନ୍ତି ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତଥାପି ଆମ ସରକାର ଭାରତୀୟ ସେନାରେ ମଦର ବ୍ୟବହାରତାକୁ ଆଜି ପର୍ଯ୍ୟନ୍ତ ବନ୍ଦ କରିପାରିନାହାନ୍ତି। ମୁଁ ଏତିକି ଆପଣମାନଙ୍କୁ କହୁଛି, ଆମେ ଯେହେତୁ ଜାଣିଛେ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଏବଂ ଆଜିର ଦିନରେ ପ୍ରାୟ ଊଣା ଅଧିକେ ମଦ୍ୟପାନ କରୁଛନ୍ତି। ମଦ୍ୟପାନ କରିବା ଦ୍ୱାରା ଗାଡ଼ି ଇତ୍ୟାଦି ଦୁର୍ଘଟଣା ଘଟୁଛି ଏବଂ ପରିବାର ଉପରେ ତା'ର ପ୍ରଭାବ ମଧ୍ୟ ପଡ଼ୁଛି। କାହାର ପୁଅ ଚାଲିଯାଉଛି ତ କାହାର ବାପା ଚାଲିଯାଉଛି, ସେଇ ଘର ପରିବାର ସମ୍ପୂର୍ଣ୍ଣ ରୂପେ ବର୍ବାଦ ହୋଇଯାଉଛି। ଏବଂ କିଛି ଗରିବ ଶ୍ରେଣୀର ଲୋକମାନେ, ଯେଉଁମାନେ ବି ଦିନକୁ 200-300 ଟଙ୍କା ରୋଜଗାର କରନ୍ତି, ସେଥିରେ ବି କିଛି ମଦ୍ୟପାନ କରିଦିଅନ୍ତି, ଯାହାଫଳରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଇତ୍ୟାଦି ସବୁ ଚାଲିଥାଏ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଭଲ ଭାବରେ ନିଜର ଜୀବନଯାପନ ବ୍ୟତୀତ କରନ୍ତୁ। ଏତିକି କହୁଛି। ଯଦି ଏଇ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକିରେ ରଖୁଛି। ପୁଣି ଆଗାମୀ ଦିନରେ ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କୁ ଆସିବି। ଜୟ ହିନ୍ଦ।